ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ରେଡ୍। ଲଗାତାର ଚତୁର୍ଥ ଦିନରେ ଘନଶ୍ୟାମଙ୍କ ଘର ଓ ଶିଳ୍ପାନୁଷ୍ଠାନରେ IT raid ଚାଲିଛି। ରାଉରକେଲାରେ 7ଟି ଓ ସୁନ୍ଦରଗଡ଼ରେ 2ଟି ସ୍ଥାନରେ ରେଡ୍ ଚାଲିଛି। ରାଉରକେଲାର ଉଦିତନଗର ଓ ସିଭିଲ ଟାଉନସିପ୍, ରାଜଗାଙ୍ଗପୁରର ବରପାଲିଠାରେ ଥିବା ଫ୍ୟାକ୍ଟ୍ରିରେ ଚାଲିଛି ରେଡ୍। ଛତିଶଗଡ଼, କୋଲକାତା ଓ ମହାରାଷ୍ଟ୍ରରେ ମଧ୍ୟ ଚଢ଼ାଉ କରାଯାଇଛି। 3 ଦିନରେ IT ରେଡ୍ରେ ଘରୁ ମିଳିଲାଣି 5 କୋଟି ଟଙ୍କା। ଘନଶ୍ୟାମଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ରେଡ୍ ବେଳେ 2 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। 2 କେଜିରୁ ଅଧିକ ସୁନା ଅଳଙ୍କାର ଠାବ ହୋଇଛି। ଘନଶ୍ୟାମଙ୍କ ଘନିଷ୍ଠ ସହଯୋଗୀ ନନ୍ଦକିଶୋର ଅଗ୍ରୱାଲଙ୍କ ଉପରେ ମଧ୍ୟ IT ପଞ୍ଝା ପକାଇଛି। ତେବେ ଉଦିତନଗର ସ୍ଥିତ ନନ୍ଦକିଶୋରଙ୍କ ନାଁରେ ଥିବା ନାରାୟଣୀ ଆପାର୍ଟମେଣ୍ଟରେ ଫ୍ଲାଟ୍ ନମ୍ବର 401ରେ ଯାଞ୍ଚ ହୋଇଛି। ଆପାର୍ଟମେଣ୍ଟକୁ 2.5 କୋଟି ଟଙ୍କାରେ ବ୍ୟବସାୟୀ ନନ୍ଦକିଶୋର କିଣିଥିଲେ। ଶନିବାର ସନ୍ଧ୍ୟାରେ ସେହି ଆପାର୍ଟମେଣ୍ଟରୁ 2.5 କୋଟି ଟଙ୍କା ଜବତ ହୋଇଛି। ଘନଶ୍ୟାମଙ୍କ ପୁଅ ଅଭିଷେକଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲିଛି। ଡାଲମିଆଙ୍କ କୋଇଲା, ହୋଟେଲ, ସ୍ପଞ୍ଜ ଆଇରନ୍ ଆଦି କାରଖାନା ବ୍ୟବସାୟ ରହିଛି। ସୁନ୍ଦରଗଡ଼ ରିପୋର୍ଟର ପପୁ ପ୍ରସାଦ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପପୁ ପ୍ରସାଦ, ଯଦି କହିବା ସୁନ୍ଦରଗଡ଼, ରାଉରକେଲାରେ ମଧ୍ୟ ଚଢ଼ାଉ ଚାଲିଛି, କେତେ ବାଟ ଗଲାଣି ଏହି ଚଢ଼ାଉ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଏଇଟା ସୁନ୍ଦରଗଡ଼ ପାଇଁ ଯେଉଁଟାକି ମାସେ ପୂର୍ବରୁ ଗୋଟେ ମଦ ବ୍ୟବସାୟୀଙ୍କ ଉପରେ IT raid ହେଇଥିଲା, ତାପରେ ପରେ ଏବେ ମାସେ ପରେ ଏଇଟା ଗୋଟେ କୋଇଲା ବ୍ୟବସାୟୀଙ୍କ ଉପରେ ଏଇଟା IT raid ହେଇଛି, ଯାହାକି ଗତ 18 ତାରିଖ ଦିନ ଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଚତୁର୍ଥ ଦିନରେ ଏହି
ସଙ୍ଗେ ସଙ୍ଗେ 2 କେଜି ସୁନା ମଧ୍ୟ ଜବତ ହେଇଛି ଏବଂ ଓଡ଼ିଶାର 10ଟି ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର 10ଟି ଜାଗାରେ IT raid ଚାଲିଥିବା ବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଏପରିକି ମୁମ୍ବାଇ, ମହାରାଷ୍ଟ୍ରରେ ମଧ୍ୟ ତାଙ୍କର IT raid ଚାଲିଛି। ଆଉ ଯାହା କିଛି ରହିଛି ଖବର, ଏହି ଆକଳନ ଯାହାକି 5 କୋଟି ଟଙ୍କା ଏପର୍ଯ୍ୟନ୍ତ ଜବତ ହେଇଛି ଏବଂ 2 କେଜି ସୁନା ଯାହା କିଛି ଜବତ ହେଇଛି, ଏହାର ଆକଳନ ଆହୁରି ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତା ସହିତ ଗତକାଲି ଯେତେବେଳେ IT raid, IT ବିଭାଗ ଯେତେବେଳେ ଯାଇଥିଲେ ଏମସିଏଲ ତାଙ୍କର ଯୋଉ କୋଇଲା ପରିବହନ କ୍ଷେତ୍ର ଯୋଉ ରହିଛି, ସେଠି ଯେତେବେଳେ ଯାଇକି we ବ୍ରିଜକୁ ଯାଞ୍ଚ କରିଥିଲେ, we ବ୍ରିଜରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଯାଇଥିଲା, ଯୋଉଠିକି ଗୋଟିଏ ଗାଡି ପିଛା 400ରୁ ଅଧିକ କୋଇଲା ପରିବହନ କରିକି ଚାଲାଣ କରାଯାଉଥିବା ସେ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ ଏବଂ ସେଥିପ୍ରତି ମଧ୍ୟ ଆୟକର ବିଭାଗ ଦୃଷ୍ଟି ଦେଇଛି ଏବଂ ଆୟକର ବିଭାଗ ଏହି ତନାଘନା ଜାରି ରଖିଛି। ଆଉ ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଯେତେବେଳେ ପ୍ରଥମ ଦିନରେ ସେମାନେ ପହଞ୍ଚିଥିଲେ, ଅନେକ କର୍ମଚାରୀ ତାଙ୍କର ଯିଏ ଥିଲେ କି ଡାଲମିଆଙ୍କ କର୍ମଚାରୀ ଅନେକ ଥିଲେ, ଯୋଉମାନେ କି ସେଠୁ ଆୟକର ବିଭାଗକୁ ଦେଖିକି ସେମାନେ ଛତ୍ରଭଙ୍ଗ ଦେଇକି ବାଡ଼ା ଡେଇଁକି ପଳେଇଥିଲେ।
ବିଲକୁଲ ପପୁ ପ୍ରସାଦ, ଯଦି କହିବା ତାଙ୍କ ପୁଅଙ୍କୁ ମଧ୍ୟ ଜେରା କରାଯାଉଛି, ଅଜ୍ଞାତ ସ୍ଥାନରେ ଜେରା ହେଉଛି। ଏପଟରେ ତାଙ୍କ ଘନିଷ୍ଠ ସହଯୋଗୀ ଯିଏ ରହିଛନ୍ତି, ତାଙ୍କ ବନ୍ଧୁ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇ ସେଠାରୁ ମଧ୍ୟ 2.5 କୋଟି ଟଙ୍କା ଠାବ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେପରିକି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଯେଉଁ ସୁରଜ ପ୍ରଡକ୍ଟ ଲିମିଟେଡ୍ ଯେଉଁ ଅଛି, ସେଠି ମଧ୍ୟ ଗତକାଲି ରେଡ୍ ଚାଲିଥିଲା। ଆଉ ଏଇ ଯେଉଁ 2.5 କୋଟି ଟଙ୍କା ଯେଉଁ କହୁଛନ୍ତି, ଏଇ 2.5 କୋଟି ଟଙ୍କା ଯେତେବେଳେ ଜବତ ହେଇଛି, ଆୟକର ବିଭାଗ କହୁଛି ତାର ମଧ୍ୟ ଆକଳନ ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି ଏବଂ ତାହାର ଅନେକ ଅଛି, ଅନେକ ଜାଗାରେ ଫ୍ୟାକ୍ଟ୍ରି ଅଛି, କୋଇଲା ପରିବହନ କ୍ଷେତ୍ର ଅଛି, ଏପରିକି ବଡ଼ ବଡ଼ ହୋଟେଲ ରହିଛି। ସେସବୁକୁ ଯଦି ବିଶେଷ ଭାବରେ ତନାଘନା କରାଯାଏ, ଏହାର ଆକଳନ ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି ପ୍ରିୟଙ୍କା।
ବିଲକୁଲ, ତେବେ ସୁନ୍ଦରଗଡ଼ର ଦୁଇଟି ସ୍ଥାନରେ ରେଡ୍ ଚାଲିଛି, କେଉଁ କେଉଁ ସ୍ଥାନରେ ଚାଲିଛି ଏହି ରେଡ୍?
ସୁନ୍ଦରଗଡ଼ର ଦେଖନ୍ତୁ, ଗୋପାଳପୁରରେ ତାଙ୍କର ବାସଭବନ ଏବଂ ବିଲେମୁଣ୍ଡା ସ୍ଥିତ ଯେଉଁ ଅଛି ତାଙ୍କର ଫ୍ୟାକ୍ଟ୍ରି, ବାସଭବନ ଏବଂ ଅଫିସ କାର୍ଯ୍ୟାଳୟ ଯେଉଁ ଅଛି ସେଥିରେ ଚାଲିଛି। ସୁନ୍ଦରଗଡ଼ ଆହୁରି ରାଜଗାଙ୍ଗପୁରରେ ଚାଲିଛି, ଏପରିକି ରାଉରକେଲାର ମଧ୍ୟ 7ଟି ଜାଗାରେ ମଧ୍ୟ ଚାଲିଛି।
ବିଲକୁଲ, ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କା ଜବତ କରାଯାଇଛି। ଏହି IT raid ଆହୁରି 3 ଦିନ ଧରି ଚାଲିବ ଏବଂ ସମ୍ପୂର୍ଣ୍ଣ ରେଡ୍ ସରିବା ପରେ ଜଣାପଡ଼ିବ ଯେ କେତେ ଟଙ୍କା ଜବତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।